ରାଜ୍ୟରେ ପାଣିପାଗରେ ବଡଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜସ୍ଥାନ ବିକାନୀରରେ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ଉତ୍ତରପୂର୍ବ ଦିଗରେ ଗତି କରୁଛି। ଏଥିସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ରହିଛି। ଏହାର ପ୍ରଭାବରେ ଦକ୍ଷିଣ_ଓଡ଼ିଶାରେ_ବର୍ଷା ହୋଇପାରେ। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଅଧିକ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି ଗ୍ୱାଲିୟର, ସିଦ୍ଧି, ଗୟା, ବାଲୁରଘାଟ ମଧ୍ୟ ଦେଇ ଏହା ଉତ୍ତର ପୂର୍ବ ଦିଗର ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ବାୟୁମଣ୍ଡଳର 3.1 କିଲୋମିଟର ଯାଏଁ ସକ୍ରିୟ ରହିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଯେମିତି ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି।
ରାଜ୍ୟରେ ପାଣିପାଗରେ ବଡଧରଣର ସେଭଳି କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, ଯାହା ଆକଳନ କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ, ସେ ବାବଦରେ ମଧ୍ୟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଆଜି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ ଏବଂ ଆଗାମୀ ସମୟରେ ବର୍ଷାର ପରିମାଣ କେମିତି କ'ଣ ରହିବ, କେଉଁ କେଉଁ ଜିଲ୍ଲା ପାଇଁ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଜୁନ୍ 1ରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ବା 13 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିବି, ତେବେ ସାରା ରାଜ୍ୟରେ ବର୍ତ୍ତମାନ 26% କମ୍ ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଏବଂ ଯଦି ଆପଣ ଦେଖିବେ, ତେବେ ଜୁନ୍ ମାସରେ ପ୍ରତ୍ୟେକ ବର୍ଷ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥାଏ, ତାହା ଜୁଲାଇ ପ୍ରଥମ ସପ୍ତାହରେ ହିଁ ସାମାନ୍ୟ ହୋଇଯାଇଥାଏ ବା ସ୍ୱାଭାବିକ ହୋଇଥାଏ। କିନ୍ତୁ ଚଳିତ ଥର ଜୁଲାଇ ଦ୍ୱିତୀୟ ସପ୍ତାହ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ଏବଂ ସାରା ରାଜ୍ୟ କଥା ଯଦି କହିବି, ତେବେ 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଥିବା ବେଳେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଆପଣଙ୍କୁ କହିପାରିବି, ଦେବଗଡ଼ରେ କେବଳ ସ୍ୱାଭାବିକ ଠାରୁ ଅଧିକ 44% ବର୍ଷା ରେକର୍ଡ ହେଇଛି ଏବଂ ତା ବାଦ 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ରହିଛି। ତେଣୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ଏବଂ ସେଇ ଚିନ୍ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ବର୍ତ୍ତମାନ ପାଣିପାଗରେ ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ତେବେ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି, କନ୍ଧମାଳ, ଟିଟଲାଗଡ଼, ଏଇସବୁ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ କୋଷ୍ଟାଲରେ ଯଦି ଆପଣଙ୍କୁ କହିପାରିବି, ତେବେ କିଛି ସ୍ଥାନରେ ଗୁଳୁଗୁଳିର ମାତ୍ରା ଅଧିକ ରହିଛି। ଟେମ୍ପରେଚର ଯଦିଓ ବଢୁନି, କିନ୍ତୁ ଗୁଳୁଗୁଳି ଅଧିକ ରହିଛି ଏବଂ ବର୍ଷାର ସ୍ଥିତି ସେତେ ଭଲ ନାହିଁ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ବେ ଅଫ୍ ବେଙ୍ଗଲରେ ଯଦି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାକି ସୃଷ୍ଟି ହେବାର ସମ୍ଭାବନା ରହିଛି 17 ପରେ, ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେବେ କୋଷ୍ଟାଲରେ ସ୍ଥିତି ମଧ୍ୟ ସୁଧୁରି ପାରିବ ବା ବଦଳି ପାରିବ ବୋଲି ଆମେ ଆଶା ବା ଆକଳନ କରିପାରିବା। କିନ୍ତୁ ଓଡ଼ିଶାରେ ଯାହା ପାଣିପାଗର ସ୍ଥିତି ରହିଥାଏ, ସେଇ ମୁତାବକ ଜୁଲାଇ ଏବଂ ଅଗଷ୍ଟରେ ଯେଉଁ ବର୍ଷା ହୋଇଥାଏ, ତାହା ପ୍ରଥମ 5 ମାସର ଯେଉଁ ନିଅଣ୍ଟିଆ ବର୍ଷା ରହିଥାଏ ତାକୁ ସାମାନ୍ୟତମ କରିଥାଏ। କିନ୍ତୁ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାରଣ ଉତ୍ତର ଭାରତରେ ବର୍ଷା ଜାରି ରହିଛି। କିନ୍ତୁ ଅନ୍ୟପଟେ ଓଡ଼ିଶାର ସ୍ଥିତି କଥା ଯଦି ଦେଖିବା, ମୌସୁମୀ ସମୟରେ ବେ ଅଫ୍ ବେଙ୍ଗଲରେ ସେଭଳି କୌଣସି ଲଘୁଚାପ କ୍ଷେତ୍ର, ଯେଉଁ ଲଘୁଚାପ କ୍ଷେତ୍ରଗୁଡ଼ିକ ସୃଷ୍ଟି ହୁଏ ବା ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ହୁଏ, ସେଭଳି କୌଣସି ଷ୍ଟ୍ରଙ୍ଗ ଲଘୁଚାପ ସୃଷ୍ଟି ହୋଇପାରୁନାହିଁ, ଯାହାର ଫଳସ୍ୱରୂପ ଆପଣଙ୍କୁ କହିପାରିବି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି ଏବଂ ପାଖାପାଖି 11ଟି ଜିଲ୍ଲା ଏବଂ ଦେବଗଡ଼ ପାଖାପାଖି 12ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଏବେ ବି ଡେଫିସିଏଣ୍ଟ ରେନଫଲ୍ ରହିଛି। ଏବଂ ବିଭାଗର ସୂଚନା ବି ଆଗକୁ ବିଶେଷ କିଛି ପରିବର୍ତ୍ତନ ନାହିଁ। 17 ତାରିଖ ପର୍ଯ୍ୟନ୍ତ କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହେଭି ରେନ୍ ବା ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ଯେହେତୁ ଦୁର୍ବଳ ଲଘୁଚାପ ସୃଷ୍ଟି ରହିଛି, ସେଥିପାଇଁ ତାର ପ୍ରଭାବ ପଡୁଛି ଏବଂ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।